ଆପଣମାନେ ସେଇଟାକୁ ଗୋଟେ ଅଲଗା ୱେରେ ନେଇଗଲେ କି ଭ୍ୟୁ କମେଇବା ପାଇଁ କି ଇଏ କି ସିଏ। କାହା ବିଷୟରେ ନଜାଣିକି କାହାକୁ ଏତେ ବି ଖରାପ କୁହନି। କାହା ବିଷୟରେ ଗୋଟେ ଜାଣ, ତାପରେ ଯାଇକି ତାକୁ ଭଲ କି ଖରାପ ସେଇଟା ଆପଣମାନେ ଯାହା କହିବେ ଆଉ।
ମୁଁ ତୋ ଝିଅ ଗୋଟେ କଲେକ୍ଟର।
କଲେକ୍ଟର।
ଛାତି ଫୁଲେଇକି ବୁଲିବୁ।
ସତ ନା କଣ?
ହଁ।
ମୋ ଝିଅକୁ ଏତେ କଥା କହିବାର ରହସ୍ୟ।
ହଁ।
ଏଇଠି ଲାଇଟ୍ ଆପଣଙ୍କୁ ଏଇଠି।
ତୋ ଝିଅ କଲେକ୍ଟର ହବ।
ପାଠ ପଢି ପଢି ମୋ ପିଲା ହାଲିଆ।
ପେଣ୍ଡି ପେଣ୍ଡି।
ହଁ।
ପେଣ୍ଡି।
ତମେ ତ କଥା କହିପାରୁନ, ମୋ ଝିଅକୁ କଣ?
କଥା ନ କହିଲେ ମୋ ଭାଷଣ ବାହାର ମୁଁ।
ଆଜି ଗୋଟେ ହୋଲି ଖେଳିଲ, ମୋ ପିଲାଟାକୁ ଟିକେ ବାସିରେ ପଚାରିଲ।
ହ୍ୟାଲୋ ହ୍ୟାଲୋ, ଭଲ ଯାଇ ପହଞ୍ଚିଲ? ଆଉ କଣ କରୁଛ? ଆଉ ତୋ ବୋଉ ଭଲ ଅଛି ଭିତରେ? ହଉ।
ଦାଦା ଶୁଣନି, ମୁଁ ଭିଡ଼ିଓ କରୁଛି।
ଆରେ ମୁଁ ରାତି ରହିଥିଲେ ପଚାରିଥିଲେ ଭଲ। ମୁଁ ଭାରି ମିସ୍ କଲି ତମକୁ ଆଜି। ଆଉ ହଁ।
ମୋ ଝିଅ ଏଠି ଶୋଇଛି ତ।
କେବେ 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 ଆସିବ?
ଦାଦା ଏତେ କଥା ଶୁଣଉଛନ୍ତି। ବୋଉ, ମୋ ଝିଅ ପାଠ ପଢୁଛି।
ପହଞ୍ଚିଲ?
ଟିକେ ଟିକେ ଦେଖି ଯାଉନ। ଦେଖୁନ ଟିକେ।
ଯାଇଛ ତ ବୋପାକୁ ଫୋନ ବୋପା ଫୋନ କରୁଛନ୍ତି, ଚିନ୍ତା କରୁଥା।
ନାଇଁ, ଆଗ ଆସ। ଆସ। ସେ ଶୋଇଥିଲା ବା, ଏବେ ଉଠିଲା।
ଶୋଇଲି ଆଉ ଡିଜେ ହେଲା।
ବୋଉ, ଆସ।
ଯାଇକି ଘରେ ଖୋଲିକି ହଁ ହଁ। ଏଠି ଶୋଇଲା, ମୁଁ ଗାଧୁଆ
ବଢିଆ ପାଠ ପଢୁଛି ଆଉ।
ପହଞ୍ଚିଲି।
କଲେକ୍ଟର ହବ ଚିତରା କହିଲି। ଦିପହର ତ ସ୍କୁଲ ଯାଇଥିଲା, ମୋ ଝିଅ କେତେବେଳେ ଶୋଇଲା?
ଫୋନ କିଛି କରୁନାହାନ୍ତି କଣ?
ଆରେ ମୁଁ କହିଲି ଜିତୁ ଭାଇ ଏ ଜିତୁ ଦାଦା କାନ୍ଦୁଛନ୍ତି।
କାନ୍ଦୁଛନ୍ତି ପରା।
କଥାବାର୍ତ୍ତା କରୁଛନ୍ତି।
ତାଙ୍କ ତଣ୍ଟି ବସି ଯାଇଛି ରାତି ଅନିଦ୍ରା ହେଇକି।
ହଁ ପରା, ସେ କାଲି କଟକ ଯିବେ।
ହେଁ?
କହୁଥିଲେ କଣ ହାତ ଭାଙ୍ଗି
ରୋଷେଇ କରୁଛନ୍ତି ପରେ।
ହଁ।
କଟକ ଯିବେ।
ଏବେ ଗଲି ଦୋକାନକୁ, ଜଣ ଦୋକାନକୁ।
ପାଟି ଫିଟୁନି, କି କଥା!
ଆଜି ରହିଲା କଷ୍ଟ।
କି କଥା, ପାଟି ଫିଟୁନି।
କବେ ଆଜି ରହିଥିଲା କଷ୍ଟ।
ଆମେ ବୋଉଙ୍କର ମୋର ଖାଲି ହସୁଛୁ। ଭାଇ ସାଙ୍ଗେ କଥା ହଉଛନ୍ତି।
10 ଖାଲିବୁ ତ।
ଏ ଭାଇ, ତତେ ଶୁଭୁଛି?
ହେ।
ଦେଖିଦେଲ ସେ। ଏ ଭାଇ, ତାଙ୍କ କଥା ତତେ ଶୁଭୁଛି? ଏ ଭାଇ, ଏ ଭାଇ, ବୋଉ ନୁହଁ ଦୁଆରେ ବଇଥିଲେ, ତାଙ୍କ କଥା ଶୁଣିକି ଆଇଲେ, କହିଲେ ଜିତୁ ଦାଦା କାହିଁ କାନ୍ଦୁଛି? ଭାବିଲ ବୋଉ ବସିକି କାନ୍ଦୁଛନ୍ତି ଏଠି ନା?
ଆରେ ଆଇ କେତେ ପିଆଇ।
ବାପା ଆସିଗଲେ ଝିଅକୁ ଉଠେଇବାକୁ।
ବୋପା ବୋପା ଦେଖ, ବୋପା ଝିଅକୁ ଉଠଉଛି ଚିନ୍ତା କରୁଥା ତାହେଲେ ତୋ ଝିଅ କଲେକ୍ଟର ହବ।
ମୋ ଝିଅ କଲେକ୍ଟର ହେଲେ ତ ମୋ ଦେହରେ ଯିବନି।
ହେ।
ହେଇଥିଲା କେମିତି ହଉଛ?
ହଁ, ତୁ ଯୋଉ କଲେକ୍ଟର ହବ।
କଣ ଧନ? ନିଦ ନିଦ? ହଁ, ଖାଇଦେଇକି ଶୋଇବୁ, ଚାଲୁନୁ।
ଭେଣ୍ଡି ତ ଯେଟା ତ।
ଆଗ ମୋ ଝିଅ ମୂର୍ଖ ଗଲେଣି। ଫୋନଟା କଲେ କେତେବେଳେ ଫୋନ ଉଠେଇବନି, ଯୁଆଡ଼େ ଯିବ। କାହିଁ ତମ ଫୋନ ରିଙ୍ଗ ତ ଆମ କାନକୁ ଶୁଭୁନଥିଲା? ଦୁଆରୁ କାହିଁକି ନ ଶୁଭିବ? ମୋ ବାପାଙ୍କ ଫୋନ ଯେତେବେଳେ ରିଙ୍ଗ ହଉଛି କେମିତି ଶୁଣାଯାଉଛି?
ତୋ ବୋଉକୁ ନିଅ। ମୁଁ ଲଗରିଂ କଲି ଫୋନ୍ କା ଫୋନ୍।
କାନ୍ଦନି, ତମେ ପାଟି ଚୁପ୍ କଲ। ଖାଲି କାନ୍ଦୁଛନ୍ତି।
ତାକୁ ଡିଜେରେ ବୁଲେଇଲେନି କି?
ହଁ, ବୁଲେଇଛନ୍ତି।
ବୁଲି।
ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ, ବହୁତ ଖୁସିରେ ଥିବେ। ଆଉ ମୁଁ ବି ବହୁତ ଭଲ ଆଉ ବଢ଼ିଆ ସେ ଅଛି। ଆଉ ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ପାଇଁ। ଆଉ ହଁ, ଗୋଟେ କଥା କହୁଛି ଶୁଣନ୍ତୁ, ଯେଉଁମାନେ ବି ମୋତେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓ ଦେଖି ସାରିଲା ପରେ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଆପଣମାନେ ବହୁତ ସାରା କମେଣ୍ଟ ଦେଇଥିଲେ କି କ'ଣ ହେଇଛି ଦିଦି, ସେଇଟା ସେୟାର କରନ୍ତୁ, ସେୟାର କରନ୍ତୁ। ସେୟାର ତ କରିବି ଏବେ ଫାଇନାଲି। କିନ୍ତୁ ଆପଣମାନେ ଏପର୍ଯ୍ୟନ୍ତ ଯେଉଁ ଭିଡ଼ିଓ ଦେଖୁଥିଲେ ନା, ସେଇଟା ହେଲା ହୋଲି ଦିନର, ମାନେ ଦୋଳ ପୂର୍ଣ୍ଣିମାର 4 ଦିନ ପରେ ଆମ ଗାଁରେ ହୋଲି ହେଇଥିଲା। ତ ସେଇଟା ଆପଣମାନେ ଯେଉଁ ଦେଖୁଥିଲେ ସେଦିନର ଭିଡ଼ିଓ। ଆଉ ଏଇଟା ମୁଁ ଆଉ ଗୋଟେ ଦିନ, ଯେଉଁଦିନ ମାନେ ଭିଡ଼ିଓଟା ପୋଷ୍ଟ କରିବି ଆଜି, ତ ଆଜି ହିଁ ସୁଟ୍ କରୁଛି। ତ ଆପଣମାନେ ପଚାରିଥିଲେ କି କ'ଣ ହେଇଛି ଦିଦି, କ'ଣ ହେଇଛି ଦିଦି। ଆଉ କିଛି କିଛି ବି କମେଣ୍ଟ ଦେଇଛନ୍ତି କି ଭ୍ୟୁ ପାଇଁ ଗୋଟେ ଡ୍ରାମା ଚଲେଇଛି। ମାନେ ଆପଣମାନେ ମୋ ଭିଡ଼ିଓ କେବେଠୁ ଦେଖୁଛନ୍ତି କ'ଣ, ମୁଁ ତ ଜାଣିନି। ଆଉ ଯେଉଁମାନେ ମୋତେ ରେଗୁଲାର କମେଣ୍ଟ ଦିଅନ୍ତି, ମୁଁ ଜାଣିଛି କି ହଁ, ସେମାନେ ମୋର ଭିଡ଼ିଓ ସବୁବେଳେ ଦେଖନ୍ତି ବୋଲି। ଆଉ ଯେଉଁମାନେ ଆସିକି ଖରାପ କମେଣ୍ଟ କିମ୍ବା ଇଆଡ଼ୁ ସିଆଡ଼ୁ କମେଣ୍ଟ ଦେଇଦିଅନ୍ତି, ମୋତେ ଲାଗେ କି ସେମାନେ ଖାଲି ଅଛନ୍ତି ଭିଡ଼ିଓ ଦେଖିବେ, ଖରାପ କମେଣ୍ଟ ଦେବେ, ଏମିତି। ଆଉ ତ ସେମାନେ ବହୁତ କିଛି କମେଣ୍ଟ ଦେଇଛନ୍ତି କି ଭ୍ୟୁ ପାଇଁ ଗୋଟେ ଡ୍ରାମା ଚଲେଇଛି, ମନ ଦୁଃଖ ଫନ ଦୁଃଖ କିଛି ନାହିଁ, ଏମିତି ଦେଇଛନ୍ତି ଇଆଡ଼ୁ ସିଆଡ଼ୁ କରିକି। ଆଉ ମୋତେ ତାଙ୍କ କମେଣ୍ଟଟା ଦେଖିକି, ମାନେ ମୁଁ ତ ଏତେ ଦେଖିନଥିଲି, ମୋତେ ଇଏ କହିଲେ, ଆଙ୍କ ଫୋନ୍ରେ ଅଛି ମୋ ମେଲ୍ ID ନା, ତ ଇଏ ଦେଖିକି କହିଲେ କି ତୁମକୁ ଜଣେ ଏମିତି ଏମିତି କମେଣ୍ଟ ଦେଇଛି, ଦେଖିଛ ନା ଦେଖିନ? ମୁଁ କହିଲି ନାଇଁ, ମୁଁ ଦେଖିନି। ତାପରେ ଏଠୁ ଆସିକି ମୁଁ ଦେଖିଲି। ଆଉ ଦେଖିକି ଅବଶ୍ୟ ମୁଁ ତାଙ୍କୁ କିଛି ରିପ୍ଲାଏ ଦେଇନି। ରିପ୍ଲାଏ ଦେଇଛି କି ନାହିଁ, ରିପ୍ଲାଏ ବୋଧେ କ'ଣ ଦେଇଛି, ଠିକ୍ ସେ ମନେ ପଡ଼ୁନି। ଆଉ ଗୋଟେ ଡ୍ରାମା ଚଲେଇଛି, ସେମିତି ବହୁତ କିଛି ଗୋଟେ ଖରାପରେ ଦେଇଛନ୍ତି। ଆଉ ଆକ୍ଚୁଆଲି ମୁଁ ଭ୍ୟୁ ପାଇଁ କୌଣସି ଭିଡ଼ିଓ ବନଉନି। ଯେଉଁମାନେ ବି ମୋ ଭିଡ଼ିଓ କଣ୍ଟିନ୍ୟୁ କରୁଛନ୍ତି, ଦେଖୁଛନ୍ତି ସବୁବେଳେ, ସେମାନେ ହିଁ ଜାଣିଥିବେ କି ମୁଁ କେମିତିକା, ଭ୍ୟୁ ପାଇଁ କ'ଣ କରେ କି ନ କରେ ବୋଲି। ତା ଛଡ଼ା ଆପଣମାନେ ଯେଉଁ ଭାବୁନାହାନ୍ତି କି ମୁଁ ଭିଡ଼ିଓ କରିକି ପଇସା କମାଉଛି ବୋଲି, ସେଇଟା ଆପଣମାନଙ୍କର ଭୁଲ ଧାରଣା। ହଁ, ମୁଁ ଥରେ ପେମେଣ୍ଟ ପାଇଛି ଆଉ ସେଇଟା ବି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିଛି। ଆଉ ତାପରେ ନା ଆମେ ଦୁଇ ଜଣ ଯାକ ଝଗଡ଼ା ହେଇକି, କାହିଁକିନା ମୋର ଆକାଉଣ୍ଟ ଫାକାଉଣ୍ଟ କିଛି ବି ନଥିଲା, ମୁଁ ଆଙ୍କ ଆକାଉଣ୍ଟ ଆଡ଼୍ କରିଦେଇଥିଲି। ତ ଆକାଉଣ୍ଟ ମାନେ ଆଙ୍କ ଆକାଉଣ୍ଟକୁ ଥରେ ପଇସା ଆସିଥିଲା। ତ ତାପରେ ତାଙ୍କର ମୋର ଝଗଡ଼ା ହେଇକି ମୁଁ ସେ ଆକାଉଣ୍ଟ ଫାକାଉଣ୍ଟ ସବୁ କାଟି ଦେଇଥିଲି। ଆଉ ଏଇଟା ବି ଆପଣମାନେ ଭାବିବେ କି ମୁଁ ଏଇଟା ଭ୍ୟୁ ପାଇଁ ମାନେ କହୁଛି ବୋଲି। ମୁଁ ନିଶ୍ଚୟ ଏଇଟା ପ୍ରୁଫ୍ ଦେବି, କାହିଁକିନା ମୁଁ ଯେତେବେଳେ ଆଉ ଥରେ ସବୁ କିଛି ଆପ୍ଲାଏ କଲି, ତ ସେଇଟା ପୁଣି ପୋଷ୍ଟାଲକୁ ଗୋଟେ ପିନ୍ ଆସିବ ନା, ପିନ୍ ଆସିଲା ପରେ ଯାଇକି ମୋର ସବୁ ଭ୍ୟୁ କାଉଣ୍ଟ ହେବ। ମାନେ ସେବେଠୁ ପିନ୍ଟା, ସେଇ ପିନ୍ଟା ଯେବେଠୁ ମୁଁ ଆଡ଼୍ କରିବି, ତ ଭ୍ୟୁ ସବୁ କାଉଣ୍ଟ ହେବ। ଆଉ ସେ ପିନ୍ଟା ଆସିବ ଆଡ଼୍ କରିବାର କେତେ 2ରୁ 4 ସପ୍ତାହ ଭିତରେ ନା କ'ଣ ଏମିତି ଗୋଟେ ଦେଇଥିଲେ ସେ। ତ କେବେ ଆସିବ ଜଣା ନାହିଁ। ଆଉ ଯେବେ ବି ଆସିବ, ମୁଁ ସେଇଟା ଆପଣମାନଙ୍କ ଆଗରେ ହିଁ ଓପନ୍ କରିବି ଆଉ ଦେଖେଇବି। ଆପଣମାନେ ଯେଉଁ କହୁନାହାନ୍ତି କି ମୁଁ ଭ୍ୟୁ ପାଇଁ, ଭ୍ୟୁ କମେଇବା ପାଇଁ କରୁଛି ବୋଲି, ତ ଭ୍ୟୁ ଏବେ ମୋର ହେଲେ କିଛି କି ନହେଲେ କିଛି ବି ନାହିଁ। ତା ଛଡ଼ା ମୋର ଏବେ କିଛି ମାନେ ମୁଁ ଜାଣିଛି ଭଲ ଭାବରେ କି ମୋର ଭ୍ୟୁ କାଉଣ୍ଟ ହେଉନି କି ମୋର ପେମେଣ୍ଟ ଆସିବନି, ତାପରେ ବି ମୁଁ ରେଗୁଲାର ଭିଡ଼ିଓ ପକାଉଛି। ନାଇଁ କି ଯେ ପଇସା ଲୋଭରେ ମୁଁ ପକାଉଛି ବୋଲି। ମୋତେ ବାସ୍ ଗୋଟେ ଭଲ ଲାଗୁଛି, ହଁ, ଗୋଟେ ଭିଡ଼ିଓ କଲେ ନିଜକୁ ଗୋଟେ ଫ୍ରି ଲାଗୁଛି କି ହଁ, ଏଇଟା କରିବି କି ସେଇଟା କରିବି କି ଇଏ ସିଏ ଭିଡ଼ିଓ ପାଇଁ ଏମିତି ସବୁ କିଛି। କିନ୍ତୁ ଆପଣମାନେ ଭୁଲ ଭାବୁଛନ୍ତି କି ଭ୍ୟୁ ପାଇଁ ହେଲା। ଆଉ ମିଛ ଷ୍ଟୋରି ବି ମୁଁ କିଛି ଶୁଣାଏନି ଭ୍ୟୁ ପାଇଁ। ମୋର ସେମିତି କିଛି ବି ନାହିଁ କି ଯେ ମୁଁ ଭ୍ୟୁ କମେଇବି ବୋଲି ଇଆଡ଼ୁ ସିଆଡ଼ୁ ଏମିତି ସବୁ କିଛି କଥା କହିବି। ଆକ୍ଚୁଆଲି ମୋତେ ବହୁତ ମନ ଦୁଃଖ ଲାଗିଥିଲା କି ମୋର ଯେଉଁ ସୁନ୍ଦରୀ, ମାନେ ଯେଉଁ ବିଲେଇଟା, ଆପଣମାନେ ବି ଭିଡ଼ିଓରେ ଦେଖିଥିବେ, ପ୍ରାୟ ଟାଇମ୍ ଖାଲି ଭାତ ହିଁ ଖାଏ, ଆଇଁଷ ଫାଇଁଷ କିଛି ବି ଖାଏନି କି କୌଣସି ଜାଗାରେ ବି ମୁହଁ ମାରେନି। ତ ଦୋଳ ପୂର୍ଣ୍ଣମୀ ବାସି ଯେଉଁଦିନ ହୋଲି ହେଇଥିଲା, ହୋଲି ଦିନ ଆମ ଗାଁରେ ହୋଲି ଯେଉଁଦିନ ହେଇଥିଲା, ନାଇଁ ପୁରା ଅଲ୍ ଇଣ୍ଡିଆ ହୋଲି ଯେଉଁଦିନ ହେଇଥିଲା, ସେଦିନ ଭାଇ ହେରିକା ସମସ୍ତେ ଆସିଥିଲେ। ଘର ପୁରା ଗହଳି ଥିଲା। ସନ୍ଧ୍ୟାରେ କେତେଟା ହେବ, ହଁ, 7:30 8ଟା ପାଖାପାଖି ହେବ, ଘରକୁ ଆସିଥିଲା। ଘରକୁ ଆସିଲା ପରେ ଦେଖିଲା ଏ କ'ଣ ଘରେ ଏତେ ଭିଡ଼ ଅଛି। ସେ ପୁଣି ବାହାରକୁ ପଳେଇଗଲା। ଏତେ ଭିଡ଼ରେ ରାତିରେ ଖାଇଲା ବେଳେ ମୁଁ ବି ଆଉ ତାକୁ ମନେ ପକେଇନି କି ଡାକିନି କି ଖୋଜିନି ତାକୁ ଆଉ ସେ କେଉଁଠି ଅଛି କି କ'ଣ ବୋଲି। ତାପରେ ରାତିରେ ସମସ୍ତେ କବାଟ ହେଇକା ଦେଇକି ନାଚ ଦେଖିବାକୁ ପଳେଇଲୁ। ଝରକା ହେଇକା ବି ସବୁ ଦେଇଦେଲୁ, ନାଚ ଦେଖିବାକୁ ପଳେଇବୁ ସମସ୍ତେ ବୋଲି। ତାପରେ ସକାଳୁ, ସକାଳୁ ତ ନାହିଁ, ମୁଁ ରାତି ସେଇ 1:30 କି 2ଟା ହେବ ଭଳିଆ ପଳେଇ ଆସିଥିଲି। ଜଣେ ଜଣେ ହେଇକି ଏମିତି ସମସ୍ତେ ପଳେଇ ଆସିଥିଲୁ, ଶୋଇଥିଲୁ। ତା କଥା ଆଉ ଟୋଟାଲି ମୋର ମାଇଣ୍ଡରେ ହିଁ ନଥିଲା।
ହେଲା କୁଆଡ଼େ? ହଁ, ମୁଁ ଯାଏ ତ ସବୁବେଳେ, ବୁଲିବାଲିକି ଆସେ। ଆଉ ତାପରେ ସକାଳେ ମୁଁ ଗାଧେଇକି ପାଣି ରଖିବା ପାଇଁ ଯେତେବେଳେ ଯାଉଥିଲି, ଆମର ଯେଉଁଠି ଗାଈ ବନ୍ଧା ହେଉଛି, ସେଇଠି ନା କୁକୁର ତାକୁ ପୁରା କାମୁଡ଼ିକି ପକେଇଛି। ପୁରା ଏଇଠୁ ମାନେ ତା ବେକଠୁ ପୁରା ମାନେ କଣା କରିଦେଇଛି କାମୁଡ଼ିକି। ଆଉ ସେଇଟା ବି ମୁଁ ଦେଖିନଥିଲି କି ମୁଁ ବି ସିଆଡ଼େ ଯାଇନି। ଆଉ ବାପା ମୋତେ ଦେଖିକି ଯେତେବେଳେ କହିଲା, ସରି, କହିଲେ ମାନେ କୁକୁର ମାରିଦେଇଛି ବୋଲି, ମୋର ପୁରା ଆଖିରୁ ପୁରା ଲୁହ ଝରିଗଲା ସେଇଠି ପୁରା। ଆଉ ଏପର୍ଯ୍ୟନ୍ତ ହେଲାଣି ବି ମୋ ଝିଅ ଜାଣିନି। ବୋଉ ଯେତେବେଳେ ମାନେ କହିଲେ ତାକୁ, ସେଇ ଦିନ ହିଁ କହିଲେ ବୋଧେ, ମୁଁ ମାନେ ବୋଉଙ୍କ ସାଙ୍ଗରେ ଝଗଡ଼ା ତ ନାହିଁ, ମୁଁ କହିଲି ହୁଁ ହୁଁ, ତମେ ତ ଆଗ ଦେଖିଥିବ, ଇଏ ସେମିତି ମାନେ ଗାଲୁ ପେଲିକି କଥାବାର୍ତ୍ତା କଲି କେବଳ ଝିଅକୁ ନ ଜଣେଇବା ପାଇଁ। ଆଉ ମାନେ ଏବେ ବହୁତ ଦିନ, ବହୁତ ଦିନ ମାନେ କ'ଣ ହେଇଗଲାଣି, 5 ଦିନ, 4-5 ଦିନ ଭଳିଆ ହେଇଗଲାଣି। ଆଉ ମୋ ଝିଅ ଏପର୍ଯ୍ୟନ୍ତ ବି ଜାଣିନି। ଆଉ ସ୍କୁଲରୁ ଯେତେବେଳେ ବି ଆସୁଛି ନା, ସେତେବେଳେ ଖୋଜୁଛି, ଆଉ ବିଲେଇ ଆସିଥିଲା, ଖାଇକି ଯାଇଛି, ଆଉ କାହିଁ ମୁଁ ତ କାହିଁ ଦେଖୁନି, କାହିଁ ତ ଆସୁନି। ତ ସେତେବେଳେ ହିଁ ଟିକେ ବେଶୀ ଦୁଃଖ ଲାଗେ। ଆଉ ଅନ୍ୟ ଟାଇମ୍ରେ ଆଉ ଏତେ ବି ମନେ ପଡ଼େ, ମାନେ ମନେ ପଡ଼େନି। ଯେତେବେଳେ ସେ ଆସେ କି ଖୋଜେ କି ପଚାରେ, ସେ ପୁରା ଦୁଆରେ ଅନେଇକି ବସିଥିବ। ମୋ ଝିଅ ଯେତେବେଳେ ଟ୍ୟୁସନ୍ରୁ ଆସିବ, ସ୍କୁଲକୁ ଗଲା ଆଇଲା ବେଳେ, ଗଲାବେଳେ ତ ସକାଳେ ତା ସାଙ୍ଗରେ ଖାଇବ, ଯେଉଁ ମାନେ ସେ ଆସିବ, ଝିଅ ଆସିଲେ ତାକୁ ଖୋଜିବ। ଆଉ ଟ୍ୟୁସନରୁ ବେଶୀ ଆସିଲା ବେଳକୁ ସେ ପୁରା ଦୁଆରେ ସେମିତି ଥିବ। ଯେତେବେଳେ ମୋ ଝିଅ ଟ୍ୟୁସନରୁ ଆସିବ, ମାନେ ସିଏ ବି ଆସିବ ତା ପଛରେ, ତାକୁ ଯାଇକି ଗୋଟେ ବିସ୍କେଟ୍ ହେଇକା ଯାହା ହଉ ଦେବ, ତାପରେ ଯାଇକି ସେ ତାର ଯୁଆଡ଼େ ଯିବ। ମାନେ ଏମିତିକା ଥିଲା। ତ ମୋତେ ବେଶୀ ଦୁଃଖ ଲାଗେ ଯେତେବେଳେ ଝିଅ ପଚାରିଦିଏ, ସେତେବେଳେ ବେଶୀ ଟିକେ ଦୁଃଖ ଲାଗେ। ଆଉ ସେତେ ବି ମନେ ପଡ଼େନି ତା କଥା। ବେଳେବେଳେ ଶୁଆକୁ ଦେଖିଲେ ମନେ ପଡ଼େ। ଶୁଆର ତାର ଭିଡ଼ିଓ ପକେଇଥିଲି ନା, ତ ଶୁଆ ପାଖରେ ବି ସବୁବେଳେ ଯାଇକି ବସେ ସିଏ। ଏଇଆ ହେଲା ଯେଉଁ କଥା। ଆଉ ଆପଣମାନେ ଜାଣିଥିବେ, ଯେଉଁ ଜୀବଜନ୍ତୁକୁ ବି ରଖିଥିବେ ନା, ଯଦି ତାର କିଛି ବି ହେଇଯିବ, କେତେ ବି କଷ୍ଟ ଲାଗେ କି କ'ଣ ବୋଲି। ଆଉ ସେଇଟା ଜଣେ ଯଦି ବି ସେୟାର କରିବ, ତ ଟାଇମ୍ ସୁବିଧା ଦେଖିକି ସେୟାର କରିବ ନା ନାହିଁ? ତ ଆପଣମାନେ ସେଇଟାକୁ ଗୋଟେ ଅଲଗା ୱେରେ ନେଇଗଲେ କି ଭିଉ କମିବା ପାଇଁ କି ସିଏ କାହା ବିଷୟରେ ନଜାଣିକି କାହାକୁ ଏତେ ବି ଖରାପ କୁହନି। କାହା ବିଷୟରେ ଗୋଟେ ଜାଣ, ତାପରେ ଯାଇକି ତାକୁ ଭଲ କି ଖରାପ ସେଇଟା ଆପଣମାନେ ଯାହା କହିବେ। ଆଉ ତ ଏଇଆ ମୋର କହିବାର କଥା ଥିଲା, ଆଉ କିଛି ବି ନାହିଁ। ବାସ୍, ଆପଣମାନେ ଯାହା ବି ଭାବୁଛନ୍ତି ଭାବନ୍ତୁ, ମୋର କିଛି ବି କହିବାର ନାହିଁ। ଆଉ କ'ଣ କହିବି, ଭଲ ଲାଗୁନି ଆଉ କିଛି କହିବା ପାଇଁ।